କୋଲକାତା ଆରଜି କର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା କରାଯିବା ଘଟଣାରେ ଆଜି ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି। ଏନେଇ ଏକ ପିଟିସନ ଦାଖଲ କରାଯାଇଥିବା ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। ତେବେ ବଡ଼ କଥା ହେଉଛି ଯେ ଦେଶବ୍ୟାପୀ ଯେତେବେଳେ ବିଦ୍ରୋହ ଦେଖିବାକୁ ମିଳୁଛି, ପ୍ରତିବାଦ ଦେଖିବାକୁ ମିଳୁଛି, ତ ଅନ୍ୟ ଡାକ୍ତର ସଂଘ ପକ୍ଷରୁ ପ୍ରତିବାଦ କରାଯାଉଛି ଏବଂ ସେମାନେ କେତେ ସୁରକ୍ଷିତ ବୋଲି ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛନ୍ତି। ତ ତାରି ଭିତରେ ଅନେକ କ୍ଷୟକ୍ଷତି ହେଉଥିବା ପଶ୍ଚିମବଙ୍ଗ ସରକାର ମଧ୍ୟ ଏକ ଅଭିଯୋଗ ଆଣିଥିଲେ ଯେ ଭଙ୍ଗାରୁଜା କରାଯାଉଛି, ପ୍ରତିବାଦ କରାଯାଉଛି, ଆଉ ଯେଉଁଥିପାଇଁ ସରକାରଙ୍କର ଅନେକ କ୍ଷୟକ୍ଷତି ହେଉଛି। ତ ଏସବୁ ଭିତରେ ଏକ ମାମଲା ଦାୟର ହୋଇଥିଲା ସୁପ୍ରିମକୋର୍ଟରେ, ଆଉ ଯାହାର ଶୁଣାଣି ଆଜି ରହିଛି। ତ 10ଟା 30 ମିନିଟ୍ ସମୟରେ ଆଜି ସୁପ୍ରିମକୋର୍ଟ ଏ ନେଇ ଶୁଣାଣି କରିବେ। ତ ଡାକ୍ତରଙ୍କୁ ବଳାତ୍କାର, ହତ୍ୟା ଏବଂ ଡାକ୍ତରଖାନାରେ ଭଙ୍ଗାରୁଜା ମାମଲାରେ ସମସ୍ତ ତଥ୍ୟ ମଗାଇ ଏହାର ଅନୁଧ୍ୟାନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ଦୁଷ୍କର୍ମ ହତ୍ୟା ମାମଲା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏହାକୁ ସର୍ବୋଚ୍ଚ ଅଦାଲତ ମଧ୍ୟ ଗୁରୁତର ସହ ନେଇଛନ୍ତି। ପ୍ରଧାନ ବିଚାରପତି DY Chandrachud, Justice JB Pardiwala, Justice Manoj Mishra ଆଜି ସକାଳ 10ଟା 30 ମିନିଟ୍ ସମୟରେ ଏହି ମାମଲା ଉପରେ ଶୁଣାଣି କରିବାକୁ ଯାଉଛନ୍ତି। ତ ଅଗଷ୍ଟ 9 ତାରିଖରେ କୋଲକାତାର ଆରଜି କର କଲେଜ ହସ୍ପିଟାଲର ଏକ ସେମିନାର ହଲ୍ରେ ଟ୍ରେନି ଡାକ୍ତର ଜଣଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ତେବେ ଏହାକୁ ନେଇ 18 ତାରିଖରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଥିଲା। ତେବେ ସପ୍ତାହ ବ୍ୟାପୀ ଏନେଇ ଡାକ୍ତରମାନଙ୍କ ପକ୍ଷରୁ ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ଏହା ଉପରେ ଶୁଣାଣି କରାଯିବ। ତେବେ କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ସାରା ଦେଶରେ ବିରୋଧ ଆଉ ପ୍ରତିବାଦର ସ୍ୱର ଦେଖିବାକୁ ମିଳୁଛି। ତ ଓଡ଼ିଶାରେ ମଧ୍ୟ କେମିତି ଡାକ୍ତର ସଂଘ ପକ୍ଷରୁ ଏ ଘଟଣାକୁ ନେଇ ତୀବ୍ର ବିରୋଧ କରାଯାଇଥିଲା ଯେ ଡାକ୍ତରମାନେ ଏଣିକି କେତେ ସୁରକ୍ଷିତ ବୋଲି ସେମାନେ ସରକାରଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲେ। ଏମିତିକି ଗତକାଲି ରାକ୍ଷୀ ପୂର୍ଣ୍ଣିମାରେ ଆମେ ଦେଖିଥିଲୁ ଯେ କେମିତି ରକ୍ତ ଭିଜା ରାକ୍ଷୀ ବାନ୍ଧିଥିଲେ କିଛି ମହିଳା ଡାକ୍ତର। ତ ଏସବୁ ଭିତରେ ତ ସେମାନେ ନିଜର ସୁରକ୍ଷାକୁ ନେଇ ସରକାରଙ୍କୁ ଭିନ୍ନ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି।